ବଲାଙ୍ଗୀରର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ବାଦଲ ଫଟା ବର୍ଷା। ଗତକାଲି ସନ୍ଧ୍ୟାରେ ହଠାତ୍ ପ୍ରବଳ ବର୍ଷା ଯୋଗୁଁ ହରିଶଙ୍କରର ପାପନାଶିନୀ ଝରଣାରେ ଅକସ୍ମାତ ବନ୍ୟା ଆସିଯାଇଥିଲା ଏବଂ ସ୍ଥିତି ଏଭଳି ହୋଇଥିଲା କି ଝରଣା କୂଳରେ ଥିବା ସୁରକ୍ଷା ବାଡ଼ ଏବଂ ପୋଲ ଉପରେ ବି ପାଣି ଚାଲୁଥିଲା। ପ୍ରବଳ ବର୍ଷା ଯୋଗୁଁ ହଠାତ୍ ଏଭଳି ସ୍ଥିତି ଉପୁଜିଥିବା ବେଳେ ପର୍ଯ୍ୟଟକମାନଙ୍କୁ ଝରଣା ପାଖକୁ ଯିବାକୁ ବାରଣ କରିଥିଲେ ମନ୍ଦିର କର୍ତ୍ତୃପକ୍ଷ। ପୂର୍ବରୁ ମଧ୍ୟ ଗତ ମାସ ହଠାତ୍ ଝରଣା ପାଣି ମାଡ଼ି ଆସିଥିଲା। ସୁଧାକର ଦାସ ଆମ ପାଟନାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୁଧାକର, ସ୍ଥିତିରେ କୌଣସି ସୁଧାର ଆସିଲାଣି ସେଠି?
ଦେଖନ୍ତୁ ପ୍ରବୀଣ, ଗତକାଲି ସନ୍ଧ୍ୟାରେ ଗନ୍ଧମାର୍ଦ୍ଦନ ପାହାଡ଼ର ଉପର ମୁଣ୍ଡରେ ବହୁତ ବର୍ଷା ହେଇଥିଲା। ଯେହେତୁ ପାହାଡ଼ଟା ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ, ଏଣୁ ବର୍ଷା ପାଣି ପାପନାଶିନୀ ଝରଣାରେ ପଳେଇ ଆସିଥିଲା, ଯାହାକି ହରିଶଙ୍କର ମନ୍ଦିର ପାଖ ଦେଇ ଯାଉଛି ପାପନାଶିନୀ ଝରଣା। ସେଥିରେ ପାଣି ବହୁତ ମାତ୍ରା ଆସିଥିଲା। ଯେହେତୁ ସନ୍ଧ୍ୟା ସମୟ ଥିଲା, ଏଣୁ ବେଶୀ ପର୍ଯ୍ୟଟକ ନଥିଲେ, ବହୁତ କମ ପର୍ଯ୍ୟଟକ ଥିଲେ। ପାଣି ଦେଖି ସେମାନେ ପଳେଇ ଆସିଥିଲେ। 2 ଘଣ୍ଟା ଖଣ୍ଡେ ପାଣି ଆସିବା ପରେ ବର୍ତ୍ତମାନ ସ୍ଥିତି ସୁଧାର ଆସିଛି।
ସୁଧାକର, ସାଧାରଣ ଦିନମାନଙ୍କରେ ପର୍ଯ୍ୟଟକମାନେ ପାହାଡ଼ ଉପରକୁ ଯାଇକି ବୁଲାବୁଲି କରନ୍ତି। କୌଣସି ପର୍ଯ୍ୟଟକ ରହିଯାଇ ନାହାନ୍ତି ତ? କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ସମସ୍ତ ପର୍ଯ୍ୟଟକ ସୁରକ୍ଷିତ?
ଦେଖନ୍ତୁ, ଯେହେତୁ ସନ୍ଧ୍ୟା ସମୟ ଥିଲା, ଏଣୁ କୌଣସି ପର୍ଯ୍ୟଟକ ଉପରକୁ ଯାଇନଥିଲେ। ପ୍ରଶାସନ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି, କୌଣସି ପର୍ଯ୍ୟଟକ ସେତେବେଳେ ଉପରେ ନଥିଲେ, ସମସ୍ତେ ସୁରକ୍ଷିତ। ଯେତେ ବି ଥିଲେ ମନ୍ଦିର ପାଖାପାଖି ଥିଲେ, ସେମାନେ ସୁରକ୍ଷିତ ଭାବରେ ସୁରକ୍ଷିତ ଜାଗାକୁ ପଳେଇ ଆସିଥିଲେ।
ସୁଧାକର, ଝରଣା ପାଣିର ସ୍ଥିତି ଏବେ ଏଇଆ ମାନେ ନା ପୂର୍ବ ଭଳି ଏବେ ସ୍ଥିତି ସ୍ୱାଭାବିକ ଅଛି?
ନାଇଁ, ଦେଖନ୍ତୁ, ପ୍ରତି ଥର ଯେତେବେଳେ ବି ଅଧିକ ପାଣି ଆସେ, ଘଣ୍ଟେ 2 ଘଣ୍ଟା ପରେ ସ୍ଥିତି ସ୍ୱାଭାବିକ ହୋଇଯାଏ। ଏଥର ମଧ୍ୟ ପୁରା ସ୍ଥିତି ସ୍ୱାଭାବିକ ଅଛି। ଆଉ ପୂର୍ବ ପରି ପାଣି ଯେମିତି ଆସୁଥିଲା ସେମିତି ଆସୁଛି।
ସୁଧାକର, ପର୍ଯ୍ୟଟକମାନଙ୍କୁ ଯୋଉ ସତର୍କ କରାଯାଇଥିଲା, ଏ କେତେ ସମୟ ପାଇଁ, କେତେ ଘଣ୍ଟା ପାଇଁ? ଏବେ ପର୍ଯ୍ୟଟକ ଯାଇପାରିବେ ତ? ଯଦି ଆଜିଠୁ କେହି ଚାହିଁବେ ଯିବା ପାଇଁ, ତାହେଲେ ଯାଇପାରିବ ତ ମନ୍ଦିରକୁ?
ଦେଖନ୍ତୁ, ମନ୍ଦିର ପ୍ରଶାସନ ତରଫରୁ ତ ସବୁବେଳେ ବାରଣ କରାଯାଉଛି, ଯେତେବେଳେ ଯାଉଛନ୍ତି ସତର୍କର ସହ ଯାଆନ୍ତୁ। ଯେହେତୁ ଗନ୍ଧମାର୍ଦ୍ଦନ ପାହାଡ଼ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳ, ଯେହେତୁ ବର୍ଷା ସମୟରେ ଯିବା ପାଇଁ ବେଶୀ ମନା କରାଯାଇଛି। ଆଉ ଯିଏ ବି ଯାଉଛନ୍ତି, ଯେତେବେଳେ ଗାଧୋଇବା ପାଇଁ ଯାଉଛନ୍ତି, ସମସ୍ତେ ସତର୍କ ସହିତ ଯିବା ପାଇଁ।
ଏବେ ବି ଯେଉଁମାନେ ପର୍ଯ୍ୟଟକ ଯାଉଛନ୍ତି ବର୍ଷା ଦିନ, ସେମାନେ ସତର୍କ ରହିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୁଧାକର ଦାସ ଆମ ପାଟନାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।